Students, this Sushant sir from SK Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SK education Odia ପରିବାରକୁ। ତ ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଗକୁ ବଢ଼ାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ସେୟାର କରିବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଚାଲିଛି। Periodic test 2, class 6, 7, 8, 9, 10 ପର୍ଯ୍ୟନ୍ତ ଚାଲିଛି। 10 ନୁହେଁ, ଆପଣଙ୍କ ଚାଲିଛି 9 ପର୍ଯ୍ୟନ୍ତ। ତ ଆପଣମାନେ ଯେଉଁମାନେ ଆମ ସହିତ ପ୍ରିପାରେସନ୍ କରୁଛନ୍ତି, କ୍ଲାସ୍ 7ର ପେଡ଼୍ ବ୍ୟାଚ୍କୁ ଯିବାକୁ ଚାହୁଁଛନ୍ତି ବା ଅନଲାଇନ୍ କୋଚିଂ ନେବା ପାଇଁ ଚାହୁଁଛନ୍ତି, ଏ ନମ୍ବର ଯୋଗାଯୋଗ କରିପାରିବେ। ତ ବର୍ତ୍ତମାନ ମୁଁ କ୍ୱେଶ୍ଚନ୍ ଆଣିଛି ICT computer science question, ଯାହା ଆସିଥିଲା ଏକ୍ଜାମ୍ରେ ଏବଂ ଆପଣଙ୍କର ସେଇ କ୍ୱେଶ୍ଚନ୍ ଆସିବ, ରିଏଲ୍ କ୍ୱେଶ୍ଚନ୍। ନିଶ୍ଚିତ ଭାବେ ଦେଖନ୍ତୁ, କ୍ୱେଶ୍ଚନ୍କୁ କିଛି ବୁଝନ୍ତୁ, ନିଶ୍ଚିତ ଭାବରେ ଭଲ ଏକ୍ଜାମ୍ରେ ଭଲ ମାର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଯଦି ଅଧିକ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ ମୋର ଯୋଗାଯୋଗ କରନ୍ତୁ। ଅନଲାଇନ୍ କୋଚିଂ ଦିଆହେଉଛି କ୍ଲାସ୍ 7 ପାଇଁ। ଓକେ, ତ ପୁଣି ଦେଖା ହେବ। ଦେଖନ୍ତୁ କମ୍ପ୍ୟୁଟର ସାଇନ୍ସ କ୍ୱେଶ୍ଚନ୍କୁ ନେଇକି କେମିତି କ'ଣ ଆଲୋଚନା ହେଉଛି। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ 2024-25, ପିରିୟଡ଼ିକ୍ ଟେଷ୍ଟ 2, ସବଜେକ୍ଟ ହେଉଛି computer science, time half an hour, 1.5 an hour, full mark 40, class ହେଉଛି 7। ଓକେ, ଫାର୍ଷ୍ଟ ଦେଖନ୍ତୁ, ଫିଲ୍ ଇନ୍ the blank ଦେଇଛି 9ଟା କ୍ୱେଶ୍ଚନ୍, 9ଟା କ୍ୱେଶ୍ଚନ୍କୁ 9 ମାର୍କ। କ'ଣ ଦେଇଛି ଦେଖନ୍ତୁ question. BSNL is an example of dash. ବିଏସ୍ଏନ୍ଏଲ୍ଟା କ'ଣ ଆକ୍ଚୁଆଲି ଆମର? ଆପଣ ଜାଣିଥିଲେ BSNL ତ ଜାଣିଥିଲେ, ବିଏସ୍ଏନ୍ଏଲ୍ଟା କ'ଣ? ITF, IAB ନା ISP ନା IPS? Okay, ତାକୁ ଆରାମସେ ତୁମେ ଲେଖିପାରିବ। Second question, copying data from a remote computer to local computer is called. Remote କମ୍ପ୍ୟୁଟରରୁ local କମ୍ପ୍ୟୁଟରକୁ data copy କରିବାଟାକୁ କ'ଣ କୁହାଯିବ? URL, download, upload ନା ନନ୍ ଅଫ୍ this? କ'ଣଟା ହେବ ନିଜେ ଲେଖିବ। Okay, third question, dash option allow you to write a new email message. କେଉଁଠି ଆମେ ଗୋଟେ ନୂଆ ଇମେଲ୍ ମେସେଜ୍ ଲେଖିବା? କମ୍ପୋଜରେ ନା ସେଣ୍ଟ ବକ୍ସ ନା ଡ୍ରାଫ୍ଟ ନା ଇନବକ୍ସ? ଇଜି ଅଛି ନା କ୍ୱେଶ୍ଚନ୍? କମ୍ପୋଜ ହେଇଯିବ ନା। ଆଚ୍ଛା, the deleted email stores, ଯେଉଁଟା ଡିଲେଟ୍ ହେଇଯିବ ସେଇଟା କେଉଁଠି ରହିବ ଯାଇକି? ସ୍ପାମ୍ରେ ରହିବ ନା ଟ୍ରାସ୍ରେ ନା ଇନବକ୍ସରେ ନା କମ୍ପୋଜରେ? କେଉଁଠି ରହିବ? ଟ୍ରାସ୍ରେ ରହିବ ନା କ'ଣ? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଲା, dash is not a search engine. କେଉଁଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହେଁ ସେ ପଚାରିଛି। ନୁହେଁ କେଉଁଟା ଦେଖିବା। ୟାହୁ, ଆସ୍କ, ବିଙ୍ଗ, ଅପେରା। ଆସ୍କଟା ମେ ବି ନ ହେଇପାରେ। Okay, ARPANET was develop by, କିଏ ଡେଭଲପ୍ କରିଥିଲେ ARPANET? US health department, UK defence department, Microsoft D. Microsoft D ହେଉଛି US defence department. ଦେଖିବ କେଉଁଟା ଆନ୍ସର୍ ହେବ, ତାକୁ ଲେଖିବ। Next question, modem performs. Modem କ'ଣ ପରଫର୍ମ କରେ? ସ୍କାନିଂ କରେ ନା ଆମ୍ପ୍ଲିଫିକେସନ୍ ଅଫ୍ ସିଗ୍ନାଲ କରେ ନା ମଡୁଲେସନ୍ କରେ ନା ସର୍ଚ୍ଚିଂ କରେ? ମଡୁଲେସନ୍, ଡିମଡୁଲେସନ୍ ମଡେମ୍ ମାନେ ତ କ'ଣ ହେଇପାରିବ ଦେଖ। The beginning page of any website is called. ଯେଉଁ ୱେବସାଇଟ୍ର ବିଗିନିଂ ପେଜ୍ଟାକୁ କ'ଣ କୁହନ୍ତି? Hyperlink, home page, URL, Word document page. ବହୁତ ଇଜି କ୍ୱେଶ୍ଚନ୍ ନା, ଆରାମସେ କରିହେବ ନା। Dash is not a web browser. କେଉଁଟା ଗୋଟେ ୱେବ୍ ବ୍ରାଉଜର ନୁହେଁ ପଚାରିଛି। Safari, Google Chrome, Google Meet, Firefox. Google ମିଟ୍ରେ କେଉଁ ଦିନ ଆମେ କରନ୍ତି ୱେବ୍ ବ୍ରାଉଜର କରନ୍ତି? ଯେଉଁମାନେ ମୋ ସହିତ ବି ଏଇଟା କ୍ୱେଶ୍ଚନ୍ ପଢ଼ିନଥିବ ବହିରେ, ଯେଉଁମାନେ ମୋ ସହିତ ରେଗୁଲାର କ୍ଲାସ୍ କରିଥିବେ ସେମାନେ ଆରାମସେ କରିପାରିବେ। କାହିଁକିନା ଗୁଗୁଲ୍ ମିଟ୍ରେ କେଉଁଠି ୱେବ୍ ବ୍ରାଉଜର ହୁଏ କି? ହୁଏନି ନା। ଆଚ୍ଛା, କଲମ ଏ କଲମ ବି ଦେଇଛି ମ୍ୟାଚ୍ କରିବା ପାଇଁ। ଦେଖ, Firefox, Yahoo, email, Tim Berners Lee, ARPANET. ତ ମୁଁ କେତେଟା କହିଦେଉଛି, ତୁମେ ଆଉ ସବୁ ନିଜେ ଲେଖିବ। ଟିମ୍ ବର୍ନର୍ସ WW developer ବା ଡିସ୍କଭର କରିଥିଲେ, ତେଣୁ ଟିମ୍ ବର୍ନର୍ସ WWW। ଇମେଲଟା ହେଉଛି ଗୋଟେ କ'ଣ ଆମର ଜିମେଲ୍, ଯେଉଁଟା ଇମେଲଟା ଜିମେଲ୍ ନା ହେଲା। ୱେବ୍ ବ୍ରାଉଜର କେଉଁଟା? ଫାୟାରଫକ୍ସ। ଆଉ ୟାହୁଟା ହେଉଛି ସର୍ଚ୍ଚ ଇଞ୍ଜିନ୍। ଆଉ ରହିଲା କେଉଁଟା? US defence, ARPANET. ଏତିକି କଥା ଆଉ କ'ଣ ହେଲା, ଆରାମସେ ହେଇପାରିବ। ଦେନ୍ ଟ୍ରୁ ଫଲ୍ସ କହିଛି। The incoming message stores in sent box. Incoming ଯେଉଁଟା ଆସେ, ଇନକମିଂ ମେସେଜ ସେଗୁଡ଼ା କେଉଁଠି ଷ୍ଟୋର୍ ହେଇକି ରୁହେ? ସେଣ୍ଟ ବକ୍ସରେ। ଯେଉଁଟା ପଠେଇବେ ସେ ସେଣ୍ଟ ବକ୍ସରେ ରହିବ। ତ କ'ଣ ହେବ ଲେଖିବ, ଟ୍ରୁ କି false. Dial up is faster than DSL ହେଲା। Then Safari is an example of web browser. ସଫାରିଟା ଗୋଟେ ୱେବ୍ ବ୍ରାଉଜର। ଏଇ କ୍ୱେଶ୍ଚନଟା ଦେଖ, ଏଇ ଆର ଆନ୍ସରଟା କ୍ୱେଶ୍ଚନରେ ଅଛି। Safari is an web browser. Dash is not a web browser. ଏଠି ଗୁଗଲ ମିଟ୍ ହେଲା, ତାହେଲେ ସଫାରିଟା କ'ଣ ୱେବ୍ ବ୍ରାଉଜର ନା? ତାର ଆନ୍ସର ପାଇଗଲ ନା ଏଠୁ। WWW was develop by Charles Babbage. ଏଠି ତ ଦେଖିଲ ଡବ୍ଲ୍ୟୁ ଡବ୍ଲ୍ୟୁ ଡବ୍ଲ୍ୟୁଟା ଟିମ୍ ବର୍ନର୍ସ ଲି ଦ୍ୱାରା ହେଇଛି ଡେଭଲପଡ। ତ ଚାର୍ଲସ ବାବେଜ କାହିଁକି ଆସିବ ଏଠି? ତ କ'ଣ ହେବ? ଫଲ୍ସ ହେଇଯିବ। DSL service uses broadband connection. DSLଟା କ'ଣ ପାଇଁ ୟୁଜ୍ ହୁଏ? ଏଠି ଦେଇଥିଲା ଗୋଟେ କେଉଁଠି, ତାକୁ ଚାହିଁଲେ ତୁମେ ଆରାମସେ କରିପାରିବ। DSLଟା କ'ଣ କାମ ହେଲା, ଏଇଠି ଦେଖ, ଫାଷ୍ଟ ଦେଇଥିଲା। ନାଇଁ ରେ, DSLଟା ଏଇଠି ଦେଇଛି ଦେଖ, ଏଇଠି ସେଇଠି ଦେଇଛି ତ, dial up is faster than DSL। ଆଚ୍ଛା, କରିବ ହେଲା। ଦେନ୍ ଦେଖିବା, ତାପରେ ଦେଇଛି ମ୍ୟାଚ୍ ଦ ମାନେ କ'ଣ, expand the following. Full form ଲେଖିବା ପାଇଁ କହିଛି ଆର୍ପାନେଟ୍ର, ISP, URL, uniform resource locator, WWW ତ ଇଜି ବହୁତ, ୱାର୍ଲଡ ୱାଇଡ଼ ୱେବ୍, TCP ତ ଆହୁରି ଇଜି ହେଲା। ପାଞ୍ଚଟା କ୍ୱେଶ୍ଚନ୍ 5 ମାର୍କ, ଆରାମସେ ଲେଖିପାରିବ। Right, short answer type, answer five questions, ପାଞ୍ଚଟା କ୍ୱେଶ୍ଚନ୍ କହିଛି କରିବା ପାଇଁ। What is web browser? Write an example of web browser. Example ଆରାମସେ ଲେଖିପାରିବ। ୱେବ୍ ବ୍ରାଉଜର କ'ଣ ଲେଖିପାରିବ। ସର୍ଚ୍ଚ ଇଞ୍ଜିନ୍, ସର୍ଚ୍ଚ ଇଞ୍ଜିନ୍ example ଦେଖ, ସେଇ କ୍ୱେଶ୍ଚନ୍ ଗୁଡ଼ା କ୍ୱେଶ୍ଚନ୍ ଭିତରେ ହିଁ ଅଛି ଆନ୍ସର୍ ତାର ହେଲା। BCC କାହିଁକି ଷ୍ଟାଣ୍ଡ ହେଇଛି ଏବଂ ତା ୟୁଜ୍ କ'ଣ, ବହୁତ ହି ବଢ଼ିଆ question. What is website? Write an example of a website. www.subhadayojana.com ୱେବସାଇଟ୍ର example ଦେବ, ୱେବସାଇଟ୍ କ'ଣ। Write about dial up type of internet access. What is internet? Internet କ'ଣ? ପାଞ୍ଚଟା କ୍ୱେଶ୍ଚନ୍ ଅଛି, ଛଅଟା ଅଛି, ତୁମ ଇଚ୍ଛା ଯେଉଁଟା ଛାଡ଼ି ଦେଇକି ପାଞ୍ଚଟା କରିବ, ନହେଲେ ଛଅଟା କରି ଛଅଟା ହେଲା। ଆଚ୍ଛା, ଦେନ୍ ଲଙ୍ଗ୍ ଆନ୍ସର୍ ଟାଇପ୍ ଦେଇଛି, 3 ଦୂରେ 6 ମାର୍କ, ଦୁଇଟା କ୍ୱେଶ୍ଚନ୍ କରିବ, ଗୋଟାକୁ 3 ମାର୍କ ଲେଖାଏଁ। What is the structure of an email? Describe with an example. Email ବିଷୟରେ ଡେସ୍କ୍ରାଇବ୍ ଲେଖିବା ପାଇଁ କହିଛି। Write about any three components required for internet. Internet ପାଇଁ ତିନିଟା କମ୍ପୋନେଣ୍ଟ କ'ଣ କ'ଣ ଦରକାର, ତାକୁ କହିଛି ଲେଖିବା ପାଇଁ। Then write about DSL. DSL question ଦେଖ ପଡ଼ୁଛି, ତିନିଟା କ୍ୱେଶ୍ଚନ୍ ପଡ଼ୁଛି DSLର। ସର୍ଟ କ୍ୱେଶ୍ଚନ୍ ଦୁଇଟା ପଡ଼ିଥିଲା, ଦେନ୍ ଲଙ୍ଗ କ୍ୱେଶ୍ଚନ୍ ଗୋଟେ ପଡ଼ିଛି। ତେଣୁ DSLଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାକୁ ପଢ଼ିକି ଯାଅ, ଆରାମରେ ତୁମେ ମାର୍କ ପାଇଯିବ। ପିଲାମାନେ ବୁଝୁଛ ନା କ'ଣ କହିଲି? ସବୁବେଳେ ଡେସ୍କ୍ରାଇବ୍ କରିବା ପାଇଁ ସମୟ ନାହିଁ, ତ ବାସ୍ ଖାଲି କ୍ୱେଶ୍ଚନ୍ ଅପଲୋଡ଼ କରିବା ଅଛି, ତାହା ଟିକେ ଟିକେ କହିଦେଲି। ନିଜେ ପଢ଼ି ନେବ, ଆରାମସେ ପଢ଼ିକି ଯାଇକି ଏକ୍ଜାମ୍ରେ ଭଲ ରେଜଲ୍ଟ କରିବ। ତୁମେ ତ ଅଲରେଡ଼ି ପଢ଼ିଥିବ ନା, ଖାଲି କ୍ୱେଶ୍ଚନ୍ ଜାଣିଗଲେ ଆରାମସେ ଯାଇକି ଆଉ ଟିକେ ପ୍ରିପାରେସନ୍ ହେଇକି ଯିବ, ଆଉ କ'ଣ, ଏଇ ତ କଥା, ଆଉ କ'ଣ। ଓକେ ପିଲାମାନେ, ବୁଝିଲ ନା? ଆଶା କରୁଛି ନିଶ୍ଚିତ ଭାବେ ସମସ୍ତଙ୍କୁ ବହୁତ ହି ବେନିଫିଟେଡ଼ ରହିବ। ଯଦି ଏଇଭଳି ଭାବରେ ଡାଇରେକ୍ଟ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ମୋର ପେଡ଼୍ ଗ୍ରୁପ୍ରେ ଜଏନ୍ କରନ୍ତୁ, ନିଶ୍ଚିତ ଭାବରେ ଡାଇରେକ୍ଟ କ୍ୱେଶ୍ଚନ୍ ସେଠି ପାଇଯିବ, ସବୁ କ୍ୱେଶ୍ଚନ୍ ମିଳିଯିବ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। Thank you, ରହିଲି, ଜୟ ଜଗନ୍ନାଥ।